ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ସମସ୍ତ ବନ୍ଦରରେ କର୍ମିକ ଓ ଶ୍ରମିକମାନଙ୍କୁ ବର୍ତ୍ତମାନ 50 ଲକ୍ଷ ଟଙ୍କା ମିଳିବ ବୋଲି ବର୍ତ୍ତମାନ ମୋଦି ସରକାର ଘୋଷଣା କରିଛନ୍ତି। କେଉଁ କେଉଁ ଶ୍ରମିକକୁ ମିଳିବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍ଟି ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ପ୍ରଥମେ ଆସିବେ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଘୋଷଣା ଦେଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପରେ ଆଣିବେ। ଯେଉଁମାନେ ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫସି ଅଛନ୍ତି, ସେମାନେ କେବେରୁ ବର୍ତ୍ତମାନ କେମିତି ଆସିବେ ଓଡ଼ିଶାକୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ବହୁତ ବଡ଼ ଭୟଙ୍କର ଖବର, କାରଣ ଓଡ଼ିଶାରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। କେଉଁ ଜିଲ୍ଲାରେ ନୂଆ ନୂଆ ବର୍ତ୍ତମାନ ଜିଲ୍ଲାକୁ ମଧ୍ୟ କରୋନା ଆକ୍ରାନ୍ତ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆପଣଙ୍କର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହେଇଛି ନା ନାହିଁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି ଜଣେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯଦି ଆପଣଙ୍କର କିଛି ଏକ୍ଜାମ୍ ବାକି ରହିଯାଇଛି, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଆପଣ ଏକ୍ଜାମ୍ କେବେ ହେବ ବୋଲି ଭାବୁଥିଲେ, ବର୍ତ୍ତମାନ ଅପଡେଟ୍ ମଧ୍ୟ ତାରିଖ ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି ସରକାର, ଯାହାଦ୍ୱାରା ଆପଣଙ୍କର +2ର ଏକ୍ଜାମ୍ କେବେ ହୋଇପାରିବ, କେଉଁ ଦିନଠୁ ଷ୍ଟାର୍ଟ ହେବ, କେମିତି ହେବ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ବ୍ୟାଙ୍କ ଡିଟେଲ୍ସକୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଆଉ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଖୋଲିଲା ମନ୍ଦିର। କାରଣ ବର୍ତ୍ତମାନ ଲକଡାଉନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିବା ମନ୍ଦିରକୁ ବର୍ତ୍ତମାନ କିଛି ମନ୍ଦିରକୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅନୁମତି ମିଳିଯାଇଛି। କେଉଁ ମନ୍ଦିର ବର୍ତ୍ତମାନ ଖୋଲିଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଏହି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ଘୂର୍ଣ୍ଣିଝଡ଼ ବର୍ଷାର ସମ୍ଭାବନା ଅଛି। ଆପଣଙ୍କ ଜିଲ୍ଲାରେ ମଧ୍ୟ ହୋଇଥାଇପାରେ। ସେଥିପାଇଁ ବର୍ତ୍ତମାନ କରୋନା ଆକ୍ରାନ୍ତ ଯେପରି ଥଣ୍ଡାରେ ବୃଦ୍ଧି ପାଉଛି, ସେହିପରି ମଧ୍ୟ ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ, ଆପଣ ଦେଖିଲେ ଜାଣିପାରିବେ। ସବୁକିଛି ଗୁରୁତ୍ୱପୂର୍ଣ୍ଣ, ଆହୁରି ଅନେକ ଖବର ଅଛି, ଆପଣ ଭିଡ଼ିଓ ଦେଖିଲେ ଫୁଲ୍ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଟ୍ରେନ୍ କେବେଠାରୁ ବର୍ତ୍ତମାନ ଚଳାଚଳ ହେବ ମଧ୍ୟ ଆପଣ ଭିଡ଼ିଓରେ ଫୁଲ୍ ଦେଖିଲେ ଜାଣିପାରିବେ। ଆସିଲା ବହୁତ ବଡ଼ ଖବର, କାରଣ ଲକଡାଉନ ପରେ ହେବ +2 ପରୀକ୍ଷା। ଯଦି ଆପଣ +2 ପଢ଼ୁଛନ୍ତି କି ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ଜୁନ୍ ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିପାରିବ ନାହିଁ। କିନ୍ତୁ ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଲକଡାଉନ ଖୋଲିବା ପରେ ହିଁ ଯୁକ୍ତ 2 ପରୀକ୍ଷା ହେବ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି। କେବଳ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସରକାରଠାରୁ ଅନୁମତି ମିଳିବା ପରେ ତୁରନ୍ତ ଯୁକ୍ତ 2 ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ଆସିଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କାରଣ ମାର୍ଚ୍ଚ ମାସ 21 ତାରିଖରେ ଯୁକ୍ତ 2 ପରୀକ୍ଷା ଚାଲୁ ହୋଇଥିଲା। ଫଳରେ ଏହି ପରୀକ୍ଷା 28 ତାରିଖ ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ ହଠାତ୍ କରୋନା କାରଣରୁ ପ୍ରଥମେ ଜନତା କର୍ଫ୍ୟୁ, ପରେ ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଫଳରେ 21 ତାରିଖ ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ବାକି ଥିବା ପରୀକ୍ଷାକୁ ଲକଡାଉନ ଖୋଲିବା ପରେ କରାଯିବ ବୋଲି ମନ୍ତ୍ରୀ ପକ୍ଷରୁ ସୂଚନା ଆସିଛି। ତେବେ ଲକଡାଉନ ପରେ ଯଦି ପରୀକ୍ଷା ହୁଏ, ସେଠାରେ ସାମାଜିକ ଦୂରତା ପାଳନ କରାଯିବ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପରସ୍ପର ଠାରୁ ଦୂରତା ପାଳନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରଥମେ ଫେରିବେ ବର୍ତ୍ତମାନ ପ୍ରବାସୀ ଶ୍ରମିକ, ପରେ ଆସିବେ ଛାତ୍ରଛାତ୍ରୀ। ମୋଦି ସରକାର କଲେ ବଡ଼ ଘୋଷଣା। ଆପଣ ଜାଣିପାରୁଥିବେ, ବାହାର ଦେଶଠୁ ଆରମ୍ଭ କରି ଦେଶରେ ଅଟକି ଯାଇଥିବା ସହସ୍ରାଧିକ ହଜାର ହଜାର ଭାରତୀୟ ଶ୍ରମିକଙ୍କୁ ପ୍ରଥମେ ସ୍ୱଦେଶଠୁ ବର୍ତ୍ତମାନ ରାଜ୍ୟକୁ ପଠାଇବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି ମୋଦି ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଦେଖିବାକୁ ଗଲେ ବାହାର ଦେଶରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଭାରତର ଫସି ରହିଛନ୍ତି। ଫଳରେ ସେମାନଙ୍କୁ ଆଣିବା ପାଇଁ ଯୋଗୀ ସରକାରଠୁ ଆରମ୍ଭ କରି ମୋଦି ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ବହୁତ ବଡ଼ ପ୍ରଚଳନ ସୃଷ୍ଟି କରିଥିଲା ବେଳେ ସେମାନଙ୍କୁ ମଧ୍ୟ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ବନ୍ଦର କରିବାକୁ, ସ୍ୱତନ୍ତ୍ର ବିମାନ ପଠାଇବାକୁ ମୋଦି ସରକାର ଚାହୁଁଥିଲେ। କିନ୍ତୁ ମୋଦି ସରକାର ଆଜି ଘୋଷଣା କରିଛନ୍ତି, ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ପହଞ୍ଚାଇଲା ପରେ ହିଁ ବାହାର ଦେଶରେ ଥିବା ସମସ୍ତଙ୍କ ପାଇଁ ବିମାନରୁ ବର୍ତ୍ତମାନ ବନ୍ଦରରୁ ବିମାନ ପଠାଇ ପାରିବେ। ଫଳରେ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି ସମସ୍ତ ଶ୍ରମିକ ଭାଇମାନଙ୍କୁ, କାରଣ ଗୁଜୁରାଟଠୁ ଆରମ୍ଭ କରି ଦିଲ୍ଲୀ, ମହାରାଷ୍ଟ୍ରଠୁ ଆରମ୍ଭ କରି କର୍ଣ୍ଣାଟକ, ତେଲେଙ୍ଗାନାଠୁ ଆରମ୍ଭ କରି କେରଳ, ସମସ୍ତ ପ୍ରବାସୀ ଓଡ଼ିଆ ପ୍ରଥମେ ଆସିବେ ଓଡ଼ିଶା, ପରେ ପୁଣି ବାହାର ଦେଶରେ ଯେଉଁମାନେ ଫସି ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ଆପଣ ବର୍ତ୍ତମାନ ସୁଦ୍ଧା କେଉଁ ଷ୍ଟେଟ୍ରେ ଫସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ବର୍ତ୍ତମାନ ଓଡ଼ିଶା ସରକାର।
ମଧ୍ୟ ମେ 3 ପରଠାରୁ ବର୍ତ୍ତମାନ ସ୍ୱତନ୍ତ୍ର ବସ୍ ଯୋଗେ ଯେଉଁମାନେ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, କେରଳରେ ଫସି ଅଛନ୍ତି, ଶ୍ରମିକ ଭାଇମାନଙ୍କୁ ଆଣିବାକୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଫଳରେ ସେମାନଙ୍କୁ ଆଣିବା ସମୟରେ ଥର୍ମାଲ ସ୍କାନିଂ ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ସବୁକିଛି ଓକେ କରିକି ଆପଣ ତୁରନ୍ତ ବର୍ତ୍ତମାନ ଓଡ଼ିଶାକୁ ଅତି ଶୀଘ୍ର ସମସ୍ତ ପ୍ରବାସୀ 7.5 ଲକ୍ଷ ଶ୍ରମିକ ଭାଇ ଫେରିବେ ବୋଲି ବର୍ତ୍ତମାନ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଖୁସି ଖବର। ସମସ୍ତ ବିମାନ ବନ୍ଦର ବର୍ତ୍ତମାନ ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବନ୍ଦର ଶ୍ରମିକମାନଙ୍କୁ ବର୍ତ୍ତମାନ ଯଦି କରୋନା ଭାଇରସରେ ମୃତ୍ୟୁବରଣ କରନ୍ତି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ନିଜର ପରିବାରକୁ ଛାଡ଼ି ବର୍ତ୍ତମାନ କରୋନା ମହାମାରୀ ସମୟରେ ମଧ୍ୟ ବନ୍ଦର କର୍ମଚାରୀ ଶ୍ରମିକମାନେ ବିପଦକୁ ଖାତିର ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସେମାନଙ୍କୁ ଅଧିକରୁ ଅଧିକ କରୋନା ସଂକ୍ରମିତର ସମ୍ଭାବନା ଅଛି। ବନ୍ଦରରେ ସମସ୍ତ ଶ୍ରମିକ ଭାଇ କାମ କରୁଥିବାରୁ ସରକାର ଘୋଷଣା କରୁଛନ୍ତି, ଯେଉଁ ବନ୍ଦରରେ କୌଣସି ବି ଶ୍ରମିକର କରୋନା ଆକ୍ରାନ୍ତରେ ମୃତ୍ୟୁ ହୁଏ, ତାହେଲେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ବର୍ତ୍ତମାନ ସରକାର ପକ୍ଷରୁ ଆଜି ଘୋଷଣା କରାଯାଇଛି। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ମେ 3 ପରେ ବି ବଢ଼ିପାରେ ଲକଡାଉନ। ଆପଣ ମନରେ ଯଦି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ। ଭିଡ଼ିଓ ଫୁଲ୍ ଦେଖନ୍ତୁ। କାରଣ ଯଦି ଆପଣ ଭାବୁଛନ୍ତି ମେ 3 ପରେ ଦେଶରେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଉଠିଯିବ, ସମସ୍ତ ଗାଡ଼ି ଚଳାଚଳ ଆରମ୍ଭ କରି ଟ୍ରେନ୍ ଚଳାଚଳ, ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ, ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆରାମରେ ଯାଇପାରିବେ, ତାହେଲେ ଆପଣଙ୍କ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଲାଗିଛି। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଥିଲେ। ଫଳରେ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ଦେଶରୁ ସମ୍ପୂର୍ଣ୍ଣ ଭାବେ ମେ 3 ପରେ ମଧ୍ୟ ଲକଡାଉନ ଉଠାଯାଇପାରିବ ନାହିଁ। କାରଣ ଦେଖିବାକୁ ଗଲେ ଯେଉଁ ଏରିଆଠୁ ଆରମ୍ଭ କରି ଗ୍ରୀନ୍ ଜୋନ୍ରେ ହିଁ ବର୍ତ୍ତମାନ ଯେଉଁ ଜିଲ୍ଲାରେ କୌଣସି ବି କରୋନା ଆକ୍ରାନ୍ତ ବ୍ୟକ୍ତି ନଥିବେ, ସେଠି ଆପଣ ସବୁକିଛି ସ୍ୱାଭାବିକ ହୋଇପାରିବ। ତାହା ସହିତ ଓଡ଼ିଶାରେ ମଧ୍ୟ ବହୁତ କିଛି କଟକଣା ଲାଗିବ। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଲକଡାଉନ ଉଠିଲା ପରେ ବି ଓଡ଼ିଶାରେ ଲକଡାଉନ ମଧ୍ୟ ବୃଦ୍ଧି ପାଇବ। କାରଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଘୋଷଣା ଅନୁସାରେ ବାହାର ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଆସିବେ। ଫଳରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଥିଲେ ମଧ୍ୟ ମେ 3 ପରେ ସମ୍ପୂର୍ଣ୍ଣ ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ ଉଠିବନି। କାରଣ 15 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବନି ବୋଲି ବର୍ତ୍ତମାନ ମନ୍ତ୍ରୀଙ୍କ ପକ୍ଷରୁ ଅପଡେଟ୍ ଆସି ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସୁଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି 3 ଜଣ ନୂଆ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ପହଞ୍ଚିଛି 122ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଜାଣିପାରିଥିବେ, କିଛି ଦିନଠୁ ଆରମ୍ଭ କରି ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅଧିକରୁ ଅଧିକ 11ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା ଥିବାବେଳେ ପୁଣି ଏଥିରେ ଯୋଡ଼ି ହେଉଛି ତିନୋଟି ନୂଆ ଜିଲ୍ଲା। ଏହି ତିନୋଟି ନୂଆ ଜିଲ୍ଲା ହେଲା ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ବୋଲି ଜଣାପଡ଼ିଛି। କାରଣ 3 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଏହି ତିନି ଜିଲ୍ଲାରୁ ଜଣେ ଜଣେ ମାତ୍ର କରୋନା ପଜିଟିଭ୍ ବାହାରିଛନ୍ତି। ଫଳରେ ଓଡ଼ିଶାକୁ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଗ୍ରାସ କରିବାରେ ଲାଗିଛି। ଫଳରେ ଓଡ଼ିଶାରେ 38 ଜଣ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ ଓଡ଼ିଶାରେ 122 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। କାରଣ ଓଡ଼ିଶାର ବର୍ତ୍ତମାନ 14ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଗକୁ ମଧ୍ୟ ଆପଣ ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ମଧ୍ୟ ବଢ଼ିପାରେ କରୋନା ଆକ୍ରାନ୍ତ ଓଡ଼ିଶାରେ। ସେଥିପାଇଁ ମଧ୍ୟ ଆପଣ ବାହାରକୁ ଗଲେ ଆପଣ ବର୍ତ୍ତମାନ ମାସ୍କ ବ୍ୟବହାର କରନ୍ତୁ। ନିଜର ପରିବାରଠୁ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସରେ ରହିବାକୁ ମଧ୍ୟ ଆଗକୁ ଚେଷ୍ଟା କରିପାରିବେ। କାରଣ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆସୁଛି ପ୍ରବଳ ବର୍ଷା। ଓଡ଼ିଶାରେ 24 ଘଣ୍ଟାରେ 50ରୁ 60 କିମି ବେଗରେ ବୋହିବ ପବନ। ତାହା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ପ୍ରଭାବରେ ଲୋକମାନଙ୍କୁ ଘରେ ରହିବାକୁ ସରକାର ମଧ୍ୟ ଘୋଷଣା କରିଛନ୍ତି। ଫଳରେ କିନ୍ତୁ ଘର ଏଠି ଅଧିକରୁ ଅଧିକ ବର୍ଷା ବାତ୍ୟାର ପ୍ରକୋପରୁ ଭାଙ୍ଗି ପଡ଼ୁଛି। ଫଳରେ ଲୋକମାନଙ୍କୁ ଅଧିକରୁ ଅଧିକ ଅନିଶ୍ଚିତ ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ଏପରି କିଛି ଅପଡେଟ୍ ଆସିଛି, କାରଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ପୁରୀ, ନୟାଗଡ଼, ମୟୂରଭଞ୍ଜରେ ଆସନ୍ତା 24 ଘଣ୍ଟାରେ 50ରୁ 60 କିମି ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆପଣ ଜାଣିପାରୁଥିବେ, ଆସନ୍ତା ମେ 3 ତାରିଖରେ ଲକଡାଉନ ଉଠିବାର ପ୍ରସଙ୍ଗ ଥିଲାବେଳେ ମେ 3 ତାରିଖରେ ମଧ୍ୟ ଭୟଙ୍କର ବାତ୍ୟା ମାଡ଼ି ଆସୁଛି। କାରଣ ମେ 3 ତାରିଖରେ ବାଂଲାଦେଶ ମିଆଁମାରରେ ଲ୍ୟାଣ୍ଡଫଲ୍ କରିବ ଭୟଙ୍କର ବାତ୍ୟା। ସେଥିପାଇଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ଆସିଛି। ଆସିଲା ଖୁସି ଖବର, ଖୋଲିଲା କେଦାରନାଥ ମନ୍ଦିର ଦ୍ୱାର, ପ୍ରଥମେ ପୂଜା କଲେ ପ୍ରଧାନମନ୍ତ୍ରୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ବର୍ତ୍ତମାନ ମନ୍ଦିରକୁ ବନ୍ଦ କରାଯାଇଛି। ଫଳରେ କୌଣସି ବି ଭକ୍ତକୁ ଭିତରକୁ ମଧ୍ୟ ପ୍ରବେଶ କରାଯାଉନି। କିନ୍ତୁ ବହୁ ପ୍ରସିଦ୍ଧ କେଦାରନାଥ ମନ୍ଦିର ଦ୍ୱାରା ଆଜି ସକାଳ 6ଟା 10 ମିନିଟରେ ଖୋଲାଯାଇଛି। ପ୍ରଥମେ ରୁଦ୍ରାଭିଷେକ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ କରାଯାଇଛି ବୋଲି ମନ୍ଦିର କମିଟିର କର୍ମକର୍ତ୍ତା କହିଛନ୍ତି। ମାତ୍ର କରୋନା ଭାଇରସ ସଂକ୍ରମଣ ପାଇଁ ଲକଡାଉନ ଯୋଗୁଁ ଦର୍ଶନ ଭଳିକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ବୋଲି ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଆପଣଙ୍କର ମନରେ ପ୍ରଶ୍ନ ଥିଲା, କେଦାରନାଥଠୁ ଆରମ୍ଭ କରି ବଦ୍ରିନାଥର ମନ୍ଦିର ଗେଟ୍ କେବେ ଖୋଲିବ? କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି, ଖୋଲିଲା କେଦାରନାଥ ମନ୍ଦିରର ପ୍ରଥମ ଦ୍ୱାର। ଅଧିକରୁ ଅଧିକ ସେୟାର କରିବେ, କାରଣ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଟ୍ରେନ୍ ଚଳାଚଳ କୌଣସି ପ୍ରକାର ସ୍ୱାଭାବ ହୋଇପାରିବ ନାହିଁ ବୋଲି ଅପଡେଟ୍ ଆସିଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବାର ସହିତ ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯେଉଁମାନେ ଫସି ଅଛନ୍ତି, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ମେ 3 ତାରିଖ ପରେ ଆପଣ ମାଗଣାରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଆସିପାରିବେ ବୋଲି ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି।